ରାୟଗଡ଼ା ଜିଲ୍ଲା ସଦର ବ୍ଲକ ହାଲୁଆ ଗାଁର 75 ବର୍ଷ ବୟସ୍କ ମହିଳା ରୂପାଲି ଜାକ୍କା ତାଙ୍କର ସମାଜସେବା କରିବାର ଇଚ୍ଛା ଆଗରେ ହାର ମାନିଛି ବୟସ। ସେବା ଯୋଗୁଁ ଖୋଦ୍ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ରୂପାଲିଙ୍କୁ ପ୍ରଶଂସା କରିଛନ୍ତି।
ରୂପାଲି ଜାକକା, ବୟସ 75। ନିପଟ ମଫସଲରେ ରହୁଥିବା ଏହି ମହିଳା ପାଠଶାଠ କିଛି ପଢ଼ିନାହାନ୍ତି, କିନ୍ତୁ ଲୋକଙ୍କ ସେବା କରି କରି ଏହି ଆଦିବାସୀ ମହିଳା ଅଫିସରଙ୍କ ପଦପଦବୀ ଆଉ କାହା ପାଖରେ କେଉଁ କାମ ହେବ ସେ ନେଇ ସେ ବେଶ୍ ପରିଚିତ ଅଛନ୍ତି। ତେବେ କେବଳ ହାଲୁଆ ପଞ୍ଚାୟତ କାହିଁକି, ସମଗ୍ର ରାୟଗଡ଼ା ବ୍ଲକରେ ରୂପାଲି ବେଶ୍ ପରିଚିତ। ସ୍ୱାମୀ ଅନେକ ବର୍ଷ ହେଲା ଚାଲି ଯାଇଛନ୍ତି। ନିଜ ଝିଅ ସହିତ ହାଲୁକା ଗାଁରେ ସେ ରହୁଛନ୍ତି। ସମାଜ ସେବାକୁ ଯେମିତି ନିଜ ଜୀବନର ପଣ କରିଛନ୍ତି। ରାତି ପାହିଲେ କେବଳ ଗୋଟିଏ ଚିନ୍ତା, କାହାର କେଉଁ କାମ ବକେୟା ରହିଛି, କାହା ପାଖକୁ ଗଲେ ସେ କାମ ସମ୍ପାଦନ ହେବ।
ଅଠରଗଣ୍ଡ ଗାଁରେ ବୁଲି ବୁଲି କରି କାମ କରୁଛି। ବିଧବା ଭତ୍ତା, ତାପରେ ଆଧାର କାର୍ଡ଼ ଚାଉଳ ପାଇଁ ଚଳି ନଥିଲେ ମୁଁ ଚଳାଇ ଦେଉଛି। ତାପରେ ପେନସନ୍ ବି ଦେଉନାହିଁ, ବ୍ୟାଙ୍କରେ ଯାଇକିନା କାମ କରିଦେଇଛି। ସବୁ କାମ କରୁଛି।
24 ବର୍ଷ ତଳେ ପାଇଥିବା ଇନ୍ଦିରା ଆବାସ ଭାଙ୍ଗିଗଲାଣି। ଭଙ୍ଗା ଦଦରା ଘରେ କାହାର ଭୋଟର କାର୍ଡ ହେବ, କାହାର ଆଧାର କାର୍ଡ ହେବ, କାହାର ପେନ୍ସନ୍ ମିଳିନି ତ କାହାର ବିଧବା ଭତ୍ତା ଅଟକି ଯାଇଛି। ପୁଣି କିଏ ପରିବାର ମଙ୍ଗଳ ଯୋଜନାର ହିତାଧିକାରୀ ହେବ। ଏହିପରି ଲୋକଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ସେ ସର୍ବଦା ତତ୍ପର ହୋଇଉଠନ୍ତି। ସେବା ମନୋଭାବ ନେଇ ମାଇଲ ମାଇଲ ବାଟ ଚାଲି ନିରବଚ୍ଛିନ୍ନ ସେବା ଯୋଗାଇ ଦେଇ ଆସୁଛନ୍ତି ରୂପାଲି। 1999 ମସିହାରେ ଦୁଇ ଦୁଇ ଥର ହାଲୁଆ ପଞ୍ଚାୟତରେ ସେ ହେଉଛନ୍ତି ୱାର୍ଡ ମେମ୍ବର।
ସେ ୱାର୍ଡ଼ ମେମ୍ବର ମା ଅଛନ୍ତି, ସେ ସମସ୍ତଙ୍କୁ ଏ କାର୍ଡ଼ ବନେଇ ଦେଉଛନ୍ତି, ପେନ୍ସନ୍ ଭତ୍ତା ପଇସା ସବୁଟେ କାମ ବୁଝୁଛନ୍ତି। ଗାଁ ସଫେଇଟାରୁ ବି ସବୁଟାରେ ଇଏ କାମ କରି ଭଲରେ କରୁଛନ୍ତି, ଯାଉଛନ୍ତି ସମସ୍ତଙ୍କୁ ବୁଢ଼ା ବୁଢ଼ୀକି ପିଲା ଛୁଆମାନେ ଯାହାର ଇଏ ବ୍ଲକରେ ବି ଇଏ ଚାଉଳ ଦେଉନଥିଲେ ପିଲା ଛୁଆଙ୍କର ବି ଚଳାଉଛନ୍ତି।
ରୂପୁଲି ମା ହେଉଛନ୍ତି ଗାଁରେ ସମସ୍ତଙ୍କ ବୁଢ଼ାବୁଢ଼ୀମାନଙ୍କୁ ସାହାଯ୍ୟ କରୁଛନ୍ତି। କାହାର ପେନସିଲ୍ ହେଉନି, ଚାଉଳ ମିଳୁନି, ଏସବୁ ସାହାଯ୍ୟ କରି ଭଲ କାମଟି କରୁଛନ୍ତି।
ହାଲୁଆ ଗାଁରୁ ସେ ପ୍ରତିଦିନ ସକାଳୁ କିଛି କିଛି ଲୋକଙ୍କର କାମ କରିବା ପାଇଁ ସେ ରାୟଗଡ଼ା ଆସେ। ଭିନ୍ନ ଭିନ୍ନ ଅଫିସରେ ସେ ତା'ର କାମ ହାସଲ କରେ। ଆଉ ସେ ଯେଉଁ ବୃଦ୍ଧା ମହିଳା ମୋ ପାଖକୁ ଆସିଲେ ଏତେ ଖୁସି ଲାଗେ ଯେ ଏ ବୟସରେ ସେ ଅନ୍ୟ ଲୋକ ପାଇଁ ଯେଉଁ କାମ କରିକିରି କାମ ହାସଲ କରି ନେଉଛି, ମୋତେ ବହୁତ ଖୁସି ଲାଗେ।
ନିକଟରେ ରାୟଗଡ଼ା ଚୈତି ମହୋତ୍ସବରେ ତାଙ୍କୁ ସମ୍ମାନିତ କରାଯାଇଛି। ରୂପାଲି ଆଜି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।